ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଲେ କଟକ ମେୟର ସୁବାସ ସିଂ। ଚିଠି ମାଧ୍ୟମରେ ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ସମ୍ପର୍କରେ ହସ୍ତକ୍ଷେପ କରିବାକୁ ସେ ଅନୁରୋଧ କରିଛନ୍ତି। ଆନ୍ଦୋଳନରତ ଛାତ୍ରୀଙ୍କୁ ସମର୍ଥନ ଜଣାଇ ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଥିଲେ ବି କୌଣସି ସମାଧାନର ରାସ୍ତା ନ ବାହାରିବାରୁ ରାଜ୍ୟପାଳଙ୍କୁ ଚିଠି ଲେଖି ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ମେୟର। ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ କଟକ ତଥା ରାଜ୍ୟର ସର୍ବପୁରାତନ ତଥା ମହିଳା କଲେଜ। 2006 ଏବଂ 2017 ମସିହାରେ UGC NAAC team ଦ୍ୱାରା ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟକୁ ଏ ଗ୍ରେଡ୍ ପ୍ରଦାନ କରାଯାଇଥିଲା। ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ଦୀର୍ଘ 113 ବର୍ଷ ଧରି ଉତ୍ସର୍ଗୀକୃତ ଭାବେ ନିଜର କାର୍ଯ୍ୟ ସମ୍ପାଦନ କରିଆସୁଛି। ଉଚ୍ଚଶିକ୍ଷା ପ୍ରତି ଏହି ଅନୁଷ୍ଠାନର ସ୍ଥାୟୀ ପ୍ରତିବଦ୍ଧତାକୁ ଦୃଷ୍ଟିରେ ରଖି ଶୈଳବାଳା ମହାବିଦ୍ୟାଳୟକୁ ଏକ ପୂର୍ଣ୍ଣାଙ୍ଗ ବିଶ୍ୱବିଦ୍ୟାଳୟ ଘୋଷଣା କରିବା ପାଇଁ ମେୟର ଅନୁରୋଧ କରିଛନ୍ତି।
ଆଜି ସେ ବିଶ୍ୱବିଦ୍ୟାଳୟ ମାନ୍ୟତା ଯେମିତି ରାଜ୍ୟ ସରକାର ଟାଲଟୁଲ ନୀତି କରୁଛନ୍ତି, ମୁଁ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଗତକାଲି ମେୟର ଭାବରେ ମୁଁ ଚିଠି ଲେଖିଛି, ଅନୁରୋଧ କରିଛି। ମହାମହିମ ରାଜ୍ୟପାଳ ହେଉଛନ୍ତି ଶିକ୍ଷା ମହାଧି କୁଳପତି, ସେ ନିଶ୍ଚିତ ଭାବରେ ଏଥିରେ ଟିକେ ହସ୍ତକ୍ଷେପ କଲେ ଶୈଳବାଳା ମହାବିଦ୍ୟାଳୟଟା ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହୋଇପାରିବ। ମୁଁ ଅନୁରୋଧ କରିଛି, ନଚେତ ଆନ୍ଦୋଳନ ନୂଆ ରୂପରେ ଠିଆ ହେଉଛି। ସମସ୍ତ ବୁଦ୍ଧିଜୀବୀ, କଟକବାସୀ, ଓଡ଼ିଶାର ସବୁ ବର୍ଗର ଲୋକ ଏଥିରେ ସମର୍ଥନ ସହଯୋଗ ଦେବେ, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ସେଇଥିପାଇଁ ରାଜ୍ୟ ମହାମହିମ ରାଜ୍ୟପାଳଙ୍କୁ ମୁଁ ନିବେଦନ କରିଛି, ତୁରନ୍ତ ରାଜ୍ୟ ସରକାରଙ୍କ ଉପରେ ଟିକେ ଚାପ ଦେଇ ଆକୁ ଘୋଷଣା କରାଯାଉ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା।